ସହିତ ସମସ୍ତେ ଅତିଥି ଯୋଡ଼ି ହେଇଛନ୍ତି। ଆମ ସହିତ ନୂଆ ଅତିଥି ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ମଧ୍ୟ ପ୍ରଭୁ ବାବୁ ସ୍ୱାଗତ କରୁଛି ଏବଂ ପୁନଃ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଯେଉଁ ପ୍ରଶ୍ନ ଆପଣଙ୍କୁ ମୁଁ କରିଥିଲି ସେ ପ୍ରଶ୍ନର ଉତ୍ତର ସିଧାସଳଖ।
ହଁ, ମୁଁ ସିଧାସଳଖ ସେ ପ୍ରଶ୍ନ ଉତ୍ତର ଦେଉଛି। ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ତୁମ ବାବୁ ଯେଉଁ କହିଲେ, ମୁଁ କିନ୍ତୁ ଗୋଟେ ସ୍ପଷ୍ଟୀକରଣ ଦେଉଛି। ତାଙ୍କ ଦଳର ନ୍ୟାରେଟିଭ୍ ଅନୁସାରେ ସେ କହିଲେ, କିନ୍ତୁ ମୁଁ କୌଣସି ନ୍ୟାରେଟିଭ୍ର ସାହାଯ୍ୟ ନେବାକୁ ନେଉନାହିଁ। ମୁଁ ଯାହା ସତ୍ୟ ତାହା କହିବାକୁ ଚାହୁଁଛି। ସତ୍ୟଟି ଏଇଆ ହେଲା ଯେ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ବିଜେଡ଼ି ଗୋଟିଏ ରାଜ୍ୟ ଭିତରେ ସୀମିତ ଥିବା ଦଳ। ତେଣୁ ରାଜ୍ୟର ନେତାମାନେ ହିଁ ତ ସେଠି ଭାଷଣ ଦେବେ ନା, ସେଠି ବାହାରୁ କେଉଁଠୁ ଆସିବେ, କେମିତି ଆସିବେ, କାହିଁକି ଆସିବେ, ସେ କ'ଣ ପାଇଁ ଏଠିକି ଆସିବେ, ତାଙ୍କର ଆବଶ୍ୟକତା ଅଛି କି? କିନ୍ତୁ ଆମର କ'ଣ, ଆମେ ଯେହେତୁ ଏକ ରାଷ୍ଟ୍ରୀୟ ଦଳ, ଆମର ଏଠୁ ଯେତିକି ଲୋକ ତ କହିବେ ବା ସେମାନେ ରାଲି କରିବେ, କିନ୍ତୁ ବାହାରୁ ନେତା ଆସିବା ପାଇଁ ବାଧ୍ୟ।
ବାଧ୍ୟ ଯେ ଆପଣଙ୍କ ନେତାମାନେ, କିନ୍ତୁ ରାଜ୍ୟସ୍ତରୀୟ ନେତାମାନେ କିନ୍ତୁ ହଜିଗଲେ କୋଉଠି, ଆମେ ତାଙ୍କ ମୁହଁ ଆଗୁଆ ଦେଖିପାରିଲୁନି।
ପ୍ରଧାନମନ୍ତ୍ରୀ ଆସିବେ, ନେତା ଆସିବେ। ହଁ, ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ସେମାନଙ୍କର ଶୁଣନ୍ତୁ, ଯେହେତୁ ଜାତୀୟ ସ୍ତରର ବଡ଼ ବଡ଼ ଦିଗ୍ଗଜ ନେତାମାନେ ଆସିଲେ, ସେଠି ଆମ ଦଳର ଯେଉଁ ରାଜ୍ୟସ୍ତରୀୟ ନେତାମାନେ ସେମାନେ ନିଶ୍ଚିତ ଭାବେ ତାଙ୍କ ପାଖରେ ସେମାନେ ନିଷ୍ପ୍ରଭ ହେଇ ଥାଇପାରନ୍ତି, କିନ୍ତୁ ସେମାନେ ତ ପୁଣି କ'ଣ ଥିଲେ, ଧରାଯାଉ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ତ ଜାତୀୟ ସ୍ତରର ନେତା, ସେ କିନ୍ତୁ ଦେଖନ୍ତୁ, ସେ ତାଙ୍କ ଦଳର ପ୍ରଚାର କରିବା ସହିତ ମଧ୍ୟ ସବୁଆଡ଼େ ବୁଲି ବୁଲିକିରି ସେ ଅନ୍ୟମାନଙ୍କର ମଧ୍ୟ ପ୍ରଚାର କରିଛନ୍ତି ଏବଂ ଯାଇଛନ୍ତି।
କାହା ମୁହଁରେ ଆପଣ ରାଜ୍ୟରେ କରୁଛନ୍ତି? ହଁ, ଆଚ୍ଛା, ହୁଁ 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 ଓକେ, ଠିକ, ହୁଁ ହୁଁ
ପ୍ରାୟ ଅଧିକାଂଶ ମାନେ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ସବୁ ଯାଇଛନ୍ତି।
ହୁଁ ହୁଁ ଠିକ ଅଛି। ମୁଁ ଟିକେ ସ୍ପଷ୍ଟ ଆନ୍ସର ଚାହିଁବି, ଟିକେ ପୁନଃ ଟିକେ ଚାହିଁବି, ଯୋଉ 15ରୁ 18, ଆପଣ 15 ବି ଧରନ୍ତୁ, ଇଏ କୋଉ 15ଟା ଆସନ ଯୋଉଥିରେ ଆପଣମାନେ ଯାଉଛନ୍ତି ସେମାନଙ୍କୁ ମାତ ଦେଇକି?
ତେଣୁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଗୋଟେ କଥା କହିଦେଉଛି।
ହୁଁ
ଏଇ ଯେଉଁ ଏକ୍ଜିଟ୍ ପୋଲ୍ଟା ତ କେବେ ଏକ୍ଜାକ୍ଟ ପୋଲ୍ ନୁହେଁ, ଆଉ ଆମର ଏ ବିଷୟରେ ବୋଧେ ସବୁଠୁ ଭଲ ଅଭିଜ୍ଞତା ଅଛି, କାରଣ ଆମେ ଯେତେବେଳେ ଦେଖିଲେ ଏଇ କିଛି ମାସ ତଳେ ଚାରିଟା ରାଜ୍ୟର ଫଳାଫଳ ବାହାରିଲା, ସେତେବେଳେ ଆମେ କେହି କ'ଣ କହୁଥିଲେ ଯେ ଚାରିଟା ରାଜ୍ୟରୁ ତିନିଟା ରାଜ୍ୟ ନେଇଯିବେ ବୋଲି ପ୍ରମୁଖ ରାଜ୍ୟର, ସେ ତ ହେଲା ନା।
ହୁଁ ବିଲକୁଲ, ଏ ବେଶୀ ଖୁସି ଲାଗିଥିବ ନାଇଁ ସେଇଟା। ହଁ, ହୁଁ,
ତେଣୁ ସେମିତି ଇଏ ଏକ୍ଜାକ୍ଟ ହେବ ବୋଲି ମୁଁ କହିବି ନାହିଁ, ୟାଠୁ ନାଇଁ ଓଲଟା ହଉ ନ ହଉ, କିନ୍ତୁ ଇଏ ଟ୍ରେଣ୍ଡ ଯେଉଁ ସୂଚଉଛି, ଏଇଟା ଗୋଟେ ଟ୍ରେଣ୍ଡକୁ ଡିମାର୍କ କରେ।
ଓଲଟା ବି ହେଇଯାଇପାରେ। ହଁ,
ତେଣୁ ଯେଉଁ ଟ୍ରେଣ୍ଡଟାର ଇଏ ଗୋଟେ ସିଗ୍ନାଲ ଦେଉଛି, ସେଥିରୁ ଜଣା ପଡ଼ିଯାଉଛି ଯେ ଆମେ ନିଶ୍ଚିତ ଭାବେ କେନ୍ଦ୍ରରେ ସରକାର ଗଢ଼ିବୁ ଏବଂ ଏଠି ମଧ୍ୟ ସରକାର ଗଢ଼ିବାର ସମ୍ଭାବନା ଅଛି।
ହୁଁ, ନାଇଁ, ଆପଣ କାହିଁ ସଂଖ୍ୟା ଦେବାକୁ କାହିଁ ପଛଉଛନ୍ତି?
କାହିଁକି ନାଇଁ, ଶୁଣନ୍ତୁ
ଇଏ କହୁଛନ୍ତି ଆମେ 15 115, ତୁମ୍ଭ ବାବୁଙ୍କ ଦଳ କହୁଛନ୍ତି, ଆପଣ କୌଣସି ସଂଖ୍ୟା କହିବାକୁ କାହିଁ ପଛଉଛନ୍ତି?
ଶୁଣନ୍ତୁ, ସଂଖ୍ୟାରେ ମୁଁ ପଛଉ ନାହିଁ, ଶୁଣନ୍ତୁ, କନଫିଡେନ୍ସ ପୁରା ଅଛି, କାରଣ ଆମ ଭିତରେ କନଫିଡେନ୍ସ ପାଇଁ ନିଜେ ଆମର ଯିଏ ହେଉଛନ୍ତି ରାଷ୍ଟ୍ରୀୟ ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ହୋମ୍ ମିନିଷ୍ଟର, ସେ ମଧ୍ୟ କହିଯାଇଛନ୍ତି ଯେ ଲାଷ୍ଟ ସଭାରେ ସେ ତାଙ୍କର କହିଛନ୍ତି ଚାନ୍ଦବାଲିରେ, କାରଣ ଚାନ୍ଦବାଲି ସେ ସଭାରେ ମୁଁ ତାଙ୍କର ଥିଲି, ସେଠି ସେ କହିଛନ୍ତି ଆମେ 75+ ନିଶ୍ଚୟ ପାଇବୁ, ତେଣୁ ସରକାର ଗଢ଼ିବୁ କମ୍ଫର୍ଟେବଲି।
କନଫିଡେନ୍ସ ନାହିଁ? ହଁ, ହୁଁ, 74 ହେଲା ମ୍ୟାଜିକ ନମ୍ବର, ତେଣୁ 75 କମ୍ଫର୍ଟେବଲି କରିବେ।
ହଁ, ବେଶ କମ୍ଫର୍ଟେବଲି ସରକାର ଗଢ଼ିବୁ ବୋଲି ସେ କହିଛନ୍ତି।
ଆଚ୍ଛା,
ତେଣୁ ବର୍ତ୍ତମାନ କଥା ହେଉଛି, ଗୋଟେ କଥା ଖାଲି ମୁଁ ଟିକେ କହିଦେବାକୁ ଚାହୁଁଛି, ତୁମ ବାବୁ ଯାହା କୁହନ୍ତୁ, ସେ ନେତାଙ୍କର ସମ୍ପର୍କରେ ତାଙ୍କର ଯେତେ କଥା କୁହାଯାଉନା, ତାଙ୍କ ସଫଳତାର ବିକାଶ କଥା ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଆମେ ଗୋଟିଏ କଥା କହି ଆସିଛୁ, ଆଜି ବି ମୁଁ ସେ କଥାଟାକୁ ଦୋହରାଉଛି, ଯେଉଁଟାକୁ ସେମାନେ ଆଦୌ ଏପର୍ଯ୍ୟନ୍ତ ମଧ୍ୟ ଅସ୍ୱୀକାର କରୁଛନ୍ତି।
ହୁଁ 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 ହୁଁ
ସେଇଠି ହେଉଛି ପ୍ରଥମ କରି ଦୀର୍ଘ ବର୍ଷ ଶାସନ ପରେ ନବୀନ ବାବୁଙ୍କ ଏଗନେଷ୍ଟରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ହାୱା ପୁରା ତଳ ସ୍ତରରେ ଚାଲିଥିଲା ଏବଂ ଏବେ ମଧ୍ୟ ତାହା ବଳବତ୍ତର ଅଛି, ଏବଂ ସେଇ ଯେଉଁ ହାୱା ଅଛି ଆଣ୍ଟି ଇନକମ୍ବେନ୍ସି, ତାରି ଫଳ ଏଥିରେ ଦେଖାଯିବ।
ହୁଁ ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ, ତାକୁ ଆପଣ ଏନକ୍ୟାସ୍ କରିଦେଲେ। ଆଚ୍ଛା, ତାର ଆପଣ ଏନକ୍ୟାସ୍ କରିପାରିଲେ।
ଆଉ ନାଇଁ ଶୁଣନ୍ତୁ, ଇଏ ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ଆମେ ଯେଉଁଟା ଆଗରୁ କହୁଥିଲୁ, ବାରମ୍ବାର ମୁଁ କହିଛି ଯେ ଏଇ ଚ୍ୟାନେଲ୍ ବି କହିଛି ଯେ ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତା କଥା ଗୋଟେ ଖୁବ୍ ପ୍ରଭାବଶାଳୀ ଢଙ୍ଗରେ ଏ ଇଲେକ୍ସନକୁ ପ୍ରଭାବିତ କରିବ, ତାହା ହିଁ ମଧ୍ୟ ହେଇଛି।
ହଁ, ହୁଁ ହୁଁ, ନାଇଁ ନାଇଁ, ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ କହିଲେ, ଓଡ଼ିଆ ଅସ୍ମିତା କଥା ଆପଣଙ୍କର ସେଇ ନେତାମାନେ ଆସିକି ଉଠେଇଲେ ଯୋଉମାନେ ଓଡ଼ିଶାର ନୁହନ୍ତି। ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଆ ଅସ୍ମିତା କଥା ଉଠେଇବେ, ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଆସିକି କହିବେ, ନାଇଁ ନାଇଁ ନାଇଁ, ସେମାନେ ଆସିକି କହିବେ, କିନ୍ତୁ ଆପଣଙ୍କ ଦଳର ନେତା ଏଠିକାର।
ଓଡ଼ିଆ ଅସ୍ମିତା କଥା ଶୁଣନ୍ତୁ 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 ଇତିଶ୍ରୀ, ଶୁଣନ୍ତୁ, ଓଡ଼ିଆ ଅସ୍ମିତା କଥା ଶୁଣନ୍ତୁ, ଓଡ଼ିଆ ଅସ୍ମିତା କଥା ଆମେ ଆରମ୍ଭରୁ କହୁଛୁ ଏବଂ ନିର୍ଦ୍ଦିଷ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କ ଏଗନେଷ୍ଟରେ ହିଁ କହୁଛୁ।
ହଁ, ନାଇଁ, ଯଦି ନାଇଁ, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ।
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ବିକୃତ ଉଚ୍ଚାରଣ କରୁଛନ୍ତି, ତା ଏଗନେଷ୍ଟ ଆମେ ସବୁବେଳେ କହି ଆସିଛୁ, ଆଜି ନୂଆ ନୁହଁ।
ଓକେ, ଆଚ୍ଛା, ଠିକ, ନାଇଁ ନାଇଁ, ଠିକ ଅଛି, ନାଇଁ ଠିକ ଅଛି, ନା ଠିକ ଅଛି, ଏଇଟା ଧରିଲା, ଆମେ କହୁଛେ ଏଇଟା ଧରିଲା।
ସେ ମଧ୍ୟ ଓଡ଼ିଆ ଅସ୍ମିତା।
ମୁଁ ତୁମ ବାବୁ ଗୋଟେ ପ୍ରଶ୍ନ ଆସୁଛି, ନାଇଁ ଯଦି ଆପଣ ଏତେ ଅଣ୍ଡର କରେଣ୍ଟ ଥିଲା, ଗୋଟେ ଅନ୍ତଃସ୍ରୋତ ଏ ସରକାର 24 ବର୍ଷର ସରକାର ବିରୋଧରେ ଥିଲା, ଆପଣ ମେଣ୍ଟ କଥା ପୁଣି ଏତେ ପର୍ଯ୍ୟନ୍ତ କେମିତି ରହିଥିଲା? ମେଣ୍ଟ ହବ ନାହିଁ ସ୍ପଷ୍ଟ ବହୁତ ଡେରିରେ କରାଗଲା, ତାପରେ ଆପଣଙ୍କର ଜୋର ଧରିଲା, ଆପଣଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଆସିଲା, ତା ପୂର୍ବରୁ ଆସିନଥିଲା। ଏବଂ ଇଏ ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ବହୁତ କମ ଦିନର।
ଶୁଣନ୍ତୁ, ସେଇଟା ଏଭଳି ଗୋଟେ ଷ୍ଟେଟମେଣ୍ଟକୁ ମୁଁ ସମର୍ଥନ ଆଦୌ କରିବି ନାହିଁ।
କେମିତି ନୁହେଁ?
ନିଶ୍ଚୟ ଟିକେ ଶୁଣି ସାର, ମୁଁ କ'ଣ
ଆପଣଙ୍କର ରାଜ୍ୟ
ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି।
ଟିକେ ଶୁଣ, ମୋ କଥାଟା ଟିକେ ଶୁଣି ସାର, ମୋ କଥାଟା ଟିକେ ଶୁଣି ସାର, ମୋ କଥା ଟିକେ ଶୁଣ, ଟିକେ ମୋ କଥା ଟିକେ ଶୁଣି ସାର।
ସଭାପତି ପରା ଆସିକି ମନା କରୁଥିଲେ କିଛି ଆଲୋଚନା ହେଇନି, ବାରମ୍ବାର ଆମେ ପଚାରୁଥିଲୁ।
ମୁଁ ମୂଳରୁ ମଧ୍ୟ ଏଠି କହିଛି, ଆଉ ଅନେକ ଟିଭିରେ ମଧ୍ୟ କହିଛି, ଶୁଣନ୍ତୁ। ୟା ସପକ୍ଷରେ ରାଜ୍ୟର କୌଣସି ବିଜେପି କର୍ମୀ ନଥିଲେ। ଇଏ କେଉଁଠୁ ଆରମ୍ଭ ହେଲା, କାହାଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, we do not know.
ନାଇଁ ନାଇଁ, ଆକ୍ଚୁଆଲି ନାଇଁ ଆଜ୍ଞା।
ଏବେ ମଧ୍ୟ ଆମେ, ଶୁଣ ପ୍ଲିଜ୍, ମୋତେ କହିବାକୁ ଦିଅ ଟିକେ, ମୋତେ ପଚାରୁଛ, ମୋତେ କହିବାକୁ ଦିଅ। ଏବେ ମଧ୍ୟ we are in dark. ଆମେ ୟାକୁ କିଏ ଆରମ୍ଭ କଲା, ରାଜ୍ୟରୁ କେହି ଆରମ୍ଭ କରିନାହାନ୍ତି। ଇଏ କେମିତି ଯାଇକି ସେଠି ଆଲୋଚନା ହେଲା ଆମେ ଆଦୌ ଜାଣିନାହୁଁ। ଏବଂ ଆମର ଯେଉଁମାନେ ଟିକେଟ୍ ଆଶାୟୀ ହେଇକରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାଙ୍କର କାମ କରୁଥିଲେ, ସେମାନେ ସମସ୍ତେ ଆମ ପ୍ରତି ବିକ୍ଷୁବ୍ଧ ହେଲେ ଏବଂ ସେମାନେ ବାରମ୍ବାର ଆମ ପାଖକୁ ଲେଖିଲେ, ଟେଲିଫୋନ୍ କଲେ, ସବୁ କଲେ।
ପୂର୍ଣ୍ଣବାବୁ, ଯେତେବେଳେ ଆପଣ କହୁଛନ୍ତି ଆମେ କେହି ଜାଣିନୁ, ଏଇଠି ଆଉ ଗୋଟେ ବି କଥା, ସେଠି କଣ ଆଲୋଚନା ହୁଏ?
ହେଲା ନାଇଁ, ଏଠି ମଧ୍ୟ କହିଛି, ଶୁଣ, ଏକଥା ମଧ୍ୟ କହିଛି, we are confused.
ନା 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 ପୂର୍ଣ୍ଣବାବୁ, ଏଇଟା ନାଇଁ ନାଇଁ, ଆପଣ ନାଇଁ ନାଇଁ ନାଇଁ, you are confuse because ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଏମିତି କହିକି ଖସିଯାଇ ପାରିବେନି ଏଇଥିପାଇଁ।
ଶୁଣନ୍ତୁ, ଆମେ ମଧ୍ୟ confuse ଥିଲେ, ଏକଥା ମଧ୍ୟ ମୁଁ କହିଛି। ମୁଁ ଖସୁ ନାହିଁ, ଖସୁ ନାହିଁ।
ନା ନା, ଆପଣ ଏଇଥିପାଇଁ କନଫ୍ୟୁଜ ତୁମ ବାବୁ ଆସୁଛି। ନା ନା, ଆପଣଙ୍କର ବହୁତ ଗୁଡ଼ାକର ଯୋଉ ନିଷ୍ପତ୍ତି ନିଆଯାଏ କେନ୍ଦ୍ରୀୟ ସ୍ତରର ନେତୃତ୍ୱ ନିଏ, ଆପଣଙ୍କ ରାଜ୍ୟ ସ୍ତରର ନେତୃତ୍ୱ ଜାଣି ନଥାନ୍ତି, ଏଟାକୁ ବି ଆପଣଙ୍କୁ ମାନିବାକୁ ପଡ଼ିବ। ତୁମ ବାବୁ।
ନାଇଁ ନାଇଁ, ନିର୍ବାଚନ ସରିଯାଇଛି, ଆଉ ଭୋଟ ଦେବାର ନାହିଁ।
ହୁଁ
ତେଣୁକରି ପୂର୍ଣ୍ଣବାବୁଙ୍କୁ ଖାଲି ମୋର ବିଜେପିକି ଗୋଟେ ପ୍ରଶ୍ନ, ସତ କଥାଟା କହିବା, ଆମେ ଲୋକଙ୍କ ରାଜ୍ୟବାସୀ ଦେଖୁଛନ୍ତି।
ହୁଁ ହୁଁ
ଆପଣଙ୍କର ଯେ ରାଜ୍ୟ ସଭାପତି ଆପଣ ଗୋଟେ ଟ୍ୱିଟ୍ କରିଥିଲେ, ଏକ୍ସରେ ଲେଖିଥିଲେ, ତାକୁ ଡିଲିଟ୍ କରିଦେଲେ। କାହିଁକି ଡିଲିଟ୍ କଲେ ସେ ବିଷୟ ଆପଣ ଉତ୍ତର ଦେବେ ମେଣ୍ଟ ବିଷୟରେ।
ହୁଁ ହୁଁ
ମୁଁ ସିଆଡ଼କୁ ଯାଉନି। ଆପଣ ଯେଉଁ ଓଡ଼ିଆ ଅସ୍ମିତା କଥା ଆମେ ବହୁତ ଆଗରୁ କହିଥିଲୁ, ନବୀନ ପଟ୍ଟନାୟକ ବିଷୟରେ କହୁଥିଲୁ, ଯେଉଁ ପ୍ରଶ୍ନ କରୁଛନ୍ତି ଆଜି, ଯେତେବେଳେ 2 ମାସ ତଳେ ଆପଣଙ୍କ ପ୍ରଭାରୀ ଶ୍ରୀଯୁକ୍ତ ତୋମାର ସିଏ ଆସି ଓଡ଼ିଶାରେ କହିଥିଲେ ଯେ ଆମେ ଆମର ନବୀନ ବାବୁଙ୍କ ବିଷୟରେ କିଛି କହିବାର ନାହିଁ, ଆମର କେବଳ କାର୍ତ୍ତିକ ପାଣ୍ଡିଆନଙ୍କ ବିଷୟରେ କହିବାର ଅଛି, ତାଙ୍କୁ ବିରୋଧ କରିବାର ଅଛି। And successfully to some extent ଆପଣ ଗୋଟେ ନେରେଟିଭଟେ ଓଡ଼ିଆ ଅସ୍ମିତା ନାଁରେ କାର୍ତ୍ତିକ ପାଣ୍ଡିଆନଙ୍କୁ ଗୋଟେ ବିରୋଧ କରିବା ପାଇଁ ଗୋଟେ ଏଇଆଡ଼େ ଏଇ ନେରେଟିଭଟା ସୃଷ୍ଟି କରିବା ଯେ ତାମିଲ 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 କହିକି ଆମେ ରାଜ୍ୟ ସରକାରଙ୍କୁ ଆଉ କୌଣସି ଇସ୍ୟୁରେ ଆମେ ଧରିପାରିବାନି, କେବଳ ଏଇ ଗୋଟେ ଇସ୍ୟୁ କରିବା।
ହୁଁ ହୁଁ ହୁଁ
ଠିକ୍ ଅଛି, ଆପଣ ସେ ଇସ୍ୟୁ ନେଇ ଗଲେ। ଆପଣ ଖାଲି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ଏଇଠୁ ଆସିବାର 2 ଦିନ ଆଗରୁ ଗୋଟେ ଭାଷଣରେ କହିଲେ ଯେ ଯେତେବେଳେ ତ ବିକାଶର କଥା ଆସିବ ସମସ୍ତେ ଆମର କେହି ଆଉଟସାଇଡର ନୁହନ୍ତି। ଏଠି ଆସି କହିଲେ ତାମିଲ ତାମିଲ ଚାବି ପଳେଇଛି ତାମିଲନାଡ଼ୁକୁ ବୋଲିକି। ଆପଣ ଜାତି ଜାତି ଧର୍ମ ଧର୍ମ ବିଷୟରେ ଯେତିକି ଘୃଣା ବାଣ୍ଟିଲେ ଅଣ୍ଟିଲାନି, ସେସବୁ ରାଜ୍ୟ ରାଜ୍ୟ ଭିତରେ ଏମିତି କରିବେ?
ହୁଁ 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 ଆଚ୍ଛା, ଓକେ।
ଆଚ୍ଛା, ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ଆପଣ ପୁରା 2 ମାସ 4 ମାସ ତଳେ ଆପଣଙ୍କର ନେତାମାନେ ଏଠି ସାଂସଦ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ସମସ୍ତେ କହୁଥିଲେ ଯଦି ଦମ୍ ଅଛି ତ ଚାକିରି ଛାଡ଼ିକି ଆସ ରାଜନୀତି କରିବେ ବୋଲି କାର୍ତ୍ତିକ ପାଣ୍ଡିଆନଙ୍କୁ କହୁଥିଲେ।
ହୁଁ
ସେ ଯେତେବେଳେ ଚାକିରି ଛାଡ଼ିଲେ, ରାଜନୀତିକୁ ଚାକିରି ଛାଡ଼ିଲେ ମଧ୍ୟ ଆପଣ ଜାଣିଛନ୍ତି କେଉଁ ପରିସ୍ଥିତିରେ ଛାଡ଼ିଲେ।
ହୁଁ
ତାପରେ ଯେତେବେଳେ ରାଜନୀତିରେ ଜଏନ୍ କଲେ କାହିଁକି ଏତେ ଭୟ?
ଆଚ୍ଛା, ଓନେ ଆମେ ତା ଭିତରେ ଆମେ ପୁରା
ନା ନା, କାହିଁକି ଏତେ ଭୟ କାହିଁକି? ଓଡ଼ିଶା ବିଜେପି ନେତାମାନେ ତ ଯେତିକି ଭୟ କଲେ ଯାହା କହିଲେ, ଆପଣ ଚିଠା ଦେଇକିରି ଯେତେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ମଧ୍ୟ କୁହାଇଦେଲେ, ୟାଠୁ ଆଜ୍ଞା ଦୁର୍ଭାଗ୍ୟଜନକ କିଛି କଥା ନାହିଁ ଆଜ୍ଞା।
ଓକେ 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 ଓକେ। ତୁମ୍ବ ବାବୁ, ନାଇଁ, ଇଏ ୟାର ଆନ୍ସର ନା ନା, ମୁଁ ୟା ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ଟିକେ ଆସିବି ମୋ ସହିତ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆସନର ଯୋଉ ଗାରିମା ଅଛି, ସେ ଗାରିମାଟାକୁ ଆପଣ କ୍ଷୁଣ୍ଣ କରିଦେଲେ।
ଓକେ, ନାଇଁ ନାଇଁ, ଠିକ, ଆପଣ ଏଠି ବି ରାଜନୈତିକ ତୁମ୍ବ ବାବୁ, ପୂର୍ଣ୍ଣ ବାବୁ, ମୁଁ ଟିକେ ଅଟକେଇବି, ଆପଣଙ୍କ ପାଖରେ ବହୁତ ସମୟ କଲେଣି।
ସିଏ ଆସିଲେ ଜଣେ ବ୍ୟକ୍ତିବିଶେଷଙ୍କ ନାଁରେ କହିବେ ଏଇଠି ଯିଏକି ଚାକିରି ଛାଡ଼ିକି ରାଜନୀତି କରୁଛନ୍ତି, କୋଉ ନେରେଟିଭକୁ ନେଇଗଲେ ଆପଣ?
ମୁଁ ନାଇଁ ନାଇଁ, ମୁଁ ବିଜୟ ବାବୁ ଏବଂ ପ୍ରଭୁ ବାବୁଙ୍କ ପାଖକୁ ଏବେ ଆସିବି ଯେ ପ୍ରକୃତରେ ଯୋଉ ନାରେଟିଭ ତିଆରି ହେଲା, ଏକ୍ଜାକ୍ଟଲି ମୁଁ ଏଇଠିକି ଆସିବାକୁ ଚାହୁଁଥିଲି ବିଜୟ ବାବୁ, ନାରେଟିଭ ଅନେକ ଗୁଡ଼ିକ ହେଲା, ସିଏ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ହଉ, ଓଡ଼ିଆ ଅସ୍ମିତା କଥା ହଉ, ତା ଭିତରେ ରତ୍ନଭଣ୍ଡାର ଚାବି, ଦୁନିଆ ଜିନିଷ ଆଇଲା ଏବଂ ପ୍ରତି ପର୍ଯ୍ୟାୟ ପରେ ନାରେଟିଭ କୋଉଟାକୁ ନେଇକି ଲଢ଼ାଯିବ ସେ ମଧ୍ୟ ପରିବର୍ତ୍ତନ ହେଲା, ଆମେ ଦେଖିଲୁ।
ହଁ,
ତ ଏକୁ ନେଇକି ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଆସି କହିଲେ ଓଡ଼ିଶାକୁ 1 ନମ୍ବର କରିଦିଆଯିବ 5 ବର୍ଷରେ, ବହୁତ କିଛି ପ୍ରତିଶ୍ରୁତିର ପାହାଡ଼ ବି ଦିଆହେଲା। କଥା ସେଇଟା ନେଇ, କଥା ହେଲା ଏଇ ଯୋଉ ପ୍ରତିଶ୍ରୁତି ନାରେଟିଭ ଗୁଡାକ ଓଡ଼ିଶାର ଲୋକକୁ କେତେ ଧରିଲା?
ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କୁ ଧରିଲା। ତାର କାରଣ ହେଉଛି ଆମେ ଯେଉଁ କଥା କହୁଛନ୍ତି, ଆମେ ପାଣ୍ଡିଆନ ବାବୁଙ୍କ କଥା କହିବା, ସିଏ ଜଣେ ନନ୍ ଓଡ଼ିଆ ଲୋକ, ଠିକ୍ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତ ଯେଉଁ ବର୍ତ୍ତମାନ ବୟସ ହେଇଗଲାଣି ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ଠିକ୍ ଅଛି।
ହୁଁ ହୁଁ
ଓଡ଼ିଶାର ଅସ୍ମିତା କଥା କହିବାକୁ ଗଲାବେଳେ କାହିଁକି ତାକୁ ପ୍ରସଙ୍ଗ କଲେ? ନିଶ୍ଚିତ ଭାବରେ ବିଜେପି ଯେତେବେଳେ ଷ୍ଟ୍ରାଟେଜି କରିବ, ସେ ନିଶ୍ଚିତ ଭାବରେ ଦେଖିବ କେଉଁଠି ଖୁଣ ରହିଲା, ଆମେ ସେଇଟାକୁ ଆଟାକ୍ କରିବା।
ହୁଁ
ସେ ଅସ୍ମିତା କଥା ହଉ, ତାଙ୍କର ଦେହ ଖରାପ କଥା ହଉ, ବର୍ତ୍ତମାନ ଇଏ ଯେଉଁ ପ୍ରସଙ୍ଗ ସବୁ ଆରମ୍ଭ ହେଇଛି, ପ୍ରଥମରୁ ଆପଣ ସମ୍ବଲପୁରର ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମ ଭାଷଣ ଦେଲେ, ତାପରେ ଚଣ୍ଡିଖୋଲରେ ପରସ୍ପର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ତାଙ୍କର କୋଳାକୋଳି ହେଲେ, ଭଲ କଥା କହିଲେ, ଇଏ ଭଲ ମୁଖ୍ୟମନ୍ତ୍ରୀ, ସେ କହିଲେ ଭଲ ପ୍ରଧାନମନ୍ତ୍ରୀ, ଇଏ ସବୁ ଠିକ୍ ଥିଲା।
ହୁଁ ହୁଁ
ତାପରେ ଯେତେବେଳେ ଏଇ ମେଣ୍ଟ ପ୍ରସଙ୍ଗ ଆସିଲା, ଯେଉଁ ପ୍ରଶ୍ନ ଉଠିଥିଲା ଯେ ମେଣ୍ଟ କାହିଁକି କିଏ କଲା, ପୂର୍ଣ୍ଣ ଭାଇ ଯେଉଁ କଥା କହିଲେ ଯେ ଆମେ ଜାଣିପାରିଲୁନି, ନା ନା ନା, ସେଇଟା ଭୁଲ କଥା।
ହୁଁ ହୁଁ
ହୁଏତ ତାଙ୍କର ସେଇ ବନ୍ଧୁତ୍ୱପୂର୍ଣ୍ଣ ଇଏ ଭିତରେ ବୋଧହୁଏ ସେମାନେ ଚିନ୍ତା କରୁଥିଲେ, ଶୀର୍ଷ ନେତୃତ୍ୱ ନବୀନ ବାବୁ ହୁଅନ୍ତୁ, ମୋଦି ହୁଅନ୍ତୁ, ଶାହା ହୁଅନ୍ତୁ, ଯେ ଆମେ ଗୋଟେ ମେଣ୍ଟ କରିକି କରିବା। ଆଗରୁ ତ ମେଣ୍ଟରେ ଥିଲେ, ତେଣୁ ମେଣ୍ଟ କରିବାକୁ ଗୋଟେ କିଏ ପ୍ରୟାସ କରିଛି ସେଇଟା ତ ଆମେ ଜାଣିପାରିବେନି ଭିତିରି କଥା।
ହୁଁ ହୁଁ
ତେଣୁ ଗୋଟେ ପ୍ରୟାସ ହେଇଥିଲା।
ହୁଁ
ମୁଁ କିନ୍ତୁ ନିଶ୍ଚିତ ଯେ ଆମର ଷ୍ଟେଟ୍ ବିଜେପିର ଲିଡରମାନେ ଏହାକୁ ନିଶ୍ଚିତ ଭାବରେ ପ୍ରତିବାଦ କରିଛନ୍ତି ଏବଂ ଲାଷ୍ଟଲି ସେମାନେ ବିଶ୍ୱାସକୁ ନେଇଛନ୍ତି ଏମାନଙ୍କୁ ଯେ ଶୀର୍ଷ ନେତୃତ୍ୱ ଏମାନେ ନିଜେ ନିଜେ ଲଢ଼ି ଭଲ ଭାବରେ ଜିତିପାରିବେ।
ହୁଁ ନାଇଁ, ବିଲକୁଲ, ସେଥିପାଇଁ ଆମେ ଦେଖିଲୁ ଯେ ମେଣ୍ଟ ହେଲା।
ନାଇଁ ନାଇଁ, ବିଜୟ ବାବୁ, ଯଦି ପ୍ରତିବାଦ ଷ୍ଟେଟ୍ ବିଜେପିର ଲିଡର ମାନେ କରିଛନ୍ତି, ତାହେଲେ କରିବା ପାଇଁ କ'ଣ କେନ୍ଦ୍ରୀୟ ନେତୃତ୍ୱ ଚାହୁଁନଥିଲେ କି?
ନାଇଁ ନାଇଁ, ହୁଁ
ଆର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନା, ମୁଁ ସେଇ କଥା କହୁଛି ଯେ ଚାହୁଁଥିଲେ ବା ଚାହୁଁନଥିଲେ ତାର
କାହା ପାଖରେ ପ୍ରତିବାଦ
ନାଇଁ,
ହେଉଛି ନା ନା
କଲେ?
ଇଏ
ନା, ମୁଁ ଟିକେ
ପ୍ରତିବାଦ କାହା
ଅନୁମାନ।
ନା ଟିକେ ମୁଁ କ୍ଲିୟର କରିଦେଉଛି,
ପାଖରେ କଲେ?
ହଁ ହଁ,
ସେଇଟାକୁ କ୍ଲିୟର କରିଦେଉଛି। କାରଣ 19 ନିର୍ବାଚନରେ ଯେତେବେଳେ ସେଇଭଳି ଗୋଟେ ଇଏ ଆସିଥିଲା ଯେ ସେମାନେ ଏତେ ଆକ୍ରମକ ହେଉନଥିଲେ ବା ଯାହା କହିଲେ ଏବଂ ରେଜଲ୍ଟ ଯାହା ଆସିଲା ବିଜେଡ଼ି ସପକ୍ଷରେ ଗଲା, ହୁଏତ ଶୀର୍ଷ ନେତୃତ୍ୱ ଟିକେ ଡାଉଟ୍ କରୁଥିଲେ ଏବଂ ଯେଉଁ କଥା କହୁଛନ୍ତି ନବୀନ ପଟ୍ଟନାୟକ ଏବଂ ମୋଦିଙ୍କର ବନ୍ଧୁତ୍ୱ ଭିତରେ ହୁଏତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ନିର୍ବାଚନ ହେବା ପାଇଁ ଯାଉଥିଲା ବା ମନରେ ଭାବୁଥିଲେ।
ରିସ୍କ ନେବାକୁ ଚାହୁଁନଥିଲେ।
ସେଇଟା କିଏ ଆରମ୍ଭ କରିଛି ମୁଁ କହିପାରିବିନି, ବିଜେଡ଼ି ଆରମ୍ଭ କରିଛି କି ବିଜେପି ଆରମ୍ଭ କରିଛି ଶୀର୍ଷରୁ।
ନାଇଁ ନାଇଁ ନାଇଁ, ଓଡ଼ିଶାର ଲୋକମାନେ ଆମର ବହୁତ ଶାନ୍ତ, ଆମେ ମାନେ ବହୁତ ଅଧିକ ମାନେ ଯଦି କନଫ୍ଲିକ୍ଟକୁ ଯାଆନ୍ତିନି, ଅଧିକ କମ୍ପ୍ଲେକ୍ସିଟିକୁ ଯାଆନ୍ତିନି, ଶାନ୍ତ ସୁଧାର। ପ୍ରଭୁ ବାବୁ, ପ୍ରକୃତରେ ଇଏ ସବୁ ଯୋଉ ନ୍ୟାରେଟିଭ ଆରମ୍ଭ ହେଲା ବା ଯେତେ କମ୍ ଦିନ ଭିତରେ ରହିଥିଲା, ପୁନଃ ବାବୁ ଗୋଟେ କଥା କହିଲେ, ଗୋଟେ ଥିଲା ଅଣ୍ଡର କରେଣ୍ଟ ଥିଲା ଯେ ସ୍ୱାଭାବିକ 24 ବର୍ଷର ସରକାର ଭିତରେ କିଛି ରହିଥିବ, କିନ୍ତୁ ସେ ଫୁଟିକି ବାହାରିବ ଏଥିରେ କୌଣସି ଗ୍ୟାରେଣ୍ଟି ନଥିଲା। ଏମାନେ ତାକୁ ଟିକେ ଟିହେଇଲେ, ଲୋକଙ୍କୁ ଟିକେ ଟିହେଇଲେ ବୋଲି କୁହାଯାଇପାରିବ ବିଭିନ୍ନ ପ୍ରସଙ୍ଗକୁ ଆଣିକି। ମୋର ସେ ସମାନ ପ୍ରସଙ୍ଗ ରହିବ, ଇଏ ଯୋଉ ଏକ୍ଜିଟ୍ ପୋଲ୍ ଦେଖାଯାଉଛି ବା ଏକ୍ଜାକ୍ଟ କ'ଣ ହେଇଛି, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଇଏ ସବୁ ଯୋଉ ପ୍ରସଙ୍ଗ ଗୁଡ଼ିକ ବାହାରିଲା, ଅପ୍ରସଙ୍ଗ ବି ପ୍ରସଙ୍ଗ ହେଲା, ପ୍ରସଙ୍ଗ ବି ରହିଗଲା, ଯୋଉଟା ରାଜ୍ୟର ପ୍ରକୃତ ପ୍ରସଙ୍ଗ ସବୁ ରହିବା କଥା ସେଗୁଡ଼ାକ କୁଆଡ଼େ ଉଭେଇଗଲା, ଯେ ପ୍ରକୃତରେ ଏଗୁଡ଼ାକ ଲୋକ ବିଶ୍ୱାସ କରିଛନ୍ତି ଆଉ ସେ ଅନୁସାରେ ଭୋଟିଂ ହେଇଛି?
ଖୁବ୍ ଚମତ୍କାର ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଆମେ ଯେଉଁ ଜନାଦେଶ 2024 ଆଲୋଚନା କରୁଛନ୍ତି, ଇଏ ଆମେ ସବୁ ଅନୁମାନ ଉପରେ ବା ପୂର୍ବାନୁମାନ ବା ଆକଳନ ଉପରେ ଆମେ କରୁଛନ୍ତି, ବାସ୍ତବତା ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ।
ବିଲକୁଲ। ହୁଁ
ଯଦିଓ ଅନେକ ବିଜ୍ଞାନ ସମ୍ମତ ମତରେ ଏ ସର୍ଭେ ବା ଏଇ ଯେଉଁ ପୋଲ୍ ସବୁ କରାଯାଉଛି, ସର୍ବେକ୍ଷଣ, ସେଥିରେ ଇଏ ନିୟରର ଟୁ ଟ୍ରୁଥ୍ ହେଇପାରେ, ପାଖାପାଖି ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ବୋଲି କୁହାଯାଇପାରିବନି।
ହୁଁ ହୁଁ ହୁଁ
କାହିଁକିନା ଯାହା କହୁଥିଲେ ୟା ପୂର୍ବରୁ ପୂର୍ଣ୍ଣ କହୁଥିଲେ, 5ଟି ରାଜ୍ୟରେ ଯେତେବେଳେ ହେଲା ସେତେବେଳେ ମଧ୍ୟ ଇଏ ଭୁଲ ପ୍ରମାଣିତ ହେଇଛି।
ହୁଁ ବିଲକୁଲ।
ଏଣୁ କାହିଁକିନା ହଁ, ତାର କାରଣ ହେଉଛି ସେ ଗୋଟେ ଯେଉଁ ନମୁନା ସଂଗ୍ରହ କରୁଛନ୍ତି ତାରି ଉପରେ ପର୍ଯ୍ୟବସିତ ହେଉଛି ସର୍ଭେ।
ମଧ୍ୟପ୍ରଦେଶ, ଛତିଶଗଡ଼ ଇୟର ଏକ୍ଜାମ୍ପଲ, ରାଜସ୍ଥାନ ବି। ହଁ, ବିଲକୁଲ।
ଏଣୁ ତା ଦେହରୁ ଆକଳନ କରିବା ଯେ ସମଗ୍ର ନିର୍ବାଚନ ମଣ୍ଡଳୀର ଭୋଟ ଏଇଆ ହେଇଥିବ, ଏଣୁ ସେ କେତେ ପରିମାଣରେ ସତ ମିଛ ସେ ତାକୁ ଆକଳନ କରିବା ସମ୍ଭବ ହେଇପାରୁନି।
ହୁଁ ହୁଁ
ଏଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 4 ତାରିଖକୁ। ମୁଁ ଖାଲି ପଚାରିବାକୁ ଚାହେଁ, ଆପଣ ମୋତେ ଯେଉଁ ପ୍ରଶ୍ନ କଲେ, ଆପଣ 9 ତାରିଖ ଶପଥ ଗ୍ରହଣ ଉତ୍ସବକୁ ଯିବେ ନା 10 ତାରିଖ ଉତ୍ସବକୁ ଯିବେ?
10 ତାରିଖ ଏକ୍ଜାକ୍ଟଲି, ଆପଣ ଠିକ ପଏଣ୍ଟ ଧରିଲେ।
ରାଜ୍ୟବାସୀ ଏଇକ୍ଷଣି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ଏଣେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ।
ହଁ ହଁ
ଯାହା ହଉ, ମୁଁ ଏଇଥିପାଇଁ କହିବା ପାଇଁ ଚାହିଁଲି, ଏଥର ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା ଏ 2024 ନିର୍ବାଚନରେ। ରାଜ୍ୟବାସୀ ଅନୁଭବ କରୁଥିଲେ ବା ସାଧାରଣ ଭୋଟର ଅନୁଭବ କରୁଥିଲେ, ୟା ପୂର୍ବରୁ ଯେତେ ନିର୍ବାଚନ ହେଇଛି ତାଠୁ ଇଏ ଭିନ୍ନ ଥିଲା, ଏଇଥିପାଇଁ ଯେ ଏଠି ଦମଦାର ଲଢ଼େଇ ହେଇଛି, ଶାସକ ଦଳ ଆଉ ବିରୋଧୀ ଦଳ, ବିରୋଧୀ ଆଉ ଏ ବିଜେପି ଆଉ ବିଜେଡ଼ି
ହୁଁ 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 ବିଲକୁଲ। ହୁଁ ଲୋକମାନଙ୍କୁ ଭାବିବାକୁ କୋଉଠି ବାଧ୍ୟ କରାଯାଇଛି, ଏଥର ଭାବିବେ ଭଲରେ।
ଲଢ଼େଇ ଯେଭଳି ଭାବରେ ଲଢ଼ାଯାଏ ଏଥର ଲଢ଼ା ହେଇଛି। କିନ୍ତୁ ଅତୀତର ଯେଉଁ ଲଢ଼େଇ ଲଢ଼ୁଥିଲେ ସେ ସବୁ ସଲାକୁସ୍ତିରେ ଚାଲିଥିଲା ବୋଲି ଭୋଟରମାନେ ବିଚାର କରୁଥିଲେ।
ବିଲକୁଲ।
ଏଣୁ ସେଇଥିପାଇଁ ସମ୍ଭବତଃ ବିରୋଧୀ ଦଳ ଆଶାନୁରୂପ ସଫଳତା ହାସଲ କରିପାରୁନଥିଲା, ଦୁଇଟି ଯାକ ଜାତୀୟ ଦଳ। ଏଥର କିନ୍ତୁ ସେମାନେ ଗୁରୁତ୍ୱର ସହିତ ନେଇଛନ୍ତି। ଏଇ ଯେଉଁ କହିଲେ ସେ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, ସେ ଠିକ୍ କହିଛନ୍ତି କି ବିଜେପିର ଶୀର୍ଷ ନେତୃତ୍ୱ ଭୁଲ କହିଛନ୍ତି କି ଠିକ୍ କହିଛନ୍ତି, ସିଏ ତ ପରଖିବ, ଭୋଟର ତାକୁ ପରଖିବେ।
ହୁଁ ପଛ କଥା। ହୁଁ
କିନ୍ତୁ ଗୋଟେ ଅବହାୱା ସୃଷ୍ଟି କରାଯାଇପାରିଲା ସରକାର ବିରୁଦ୍ଧରେ, ଆକୁ ଅସ୍ୱୀକାର କରାଯାଇପାରିବନି।
ବିଲକୁଲ।
ଏଇ ଯେଉଁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ 4ଟି ପାଳିରେ 4 ଥର ଆସିଲେ, 12-14ଟି।
କିନ୍ତୁ ଗୋଟେ ପରିବର୍ତ୍ତନ, ଗୋଟେ ପରିବର୍ତ୍ତନ, ମୁଁ ଖାଲି ଗୋଟେ ବ୍ରେକ୍କୁ ଯିବା ପୂର୍ବରୁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିଦେବି ଯେ ଗୋଟେ ପରିବର୍ତ୍ତନର ସମ୍ଭାବନା ଅଛି?
ବ୍ରେକ୍ ମୁଁ କହିବି ତ?
ହଁ, ମୁଁ ଗୋଟେ କ୍ୱିକଲି ଖାଲି ଗୋଟିଏ ପରିବର୍ତ୍ତନ, ହଁ କି ନା?
ହଁ, ଏଇ ଯେଉଁ ମୁଁ ଖାଲି କହିବା ପାଇଁ ଚାହେଁ, ଖାଲି ଟିକେ ଟିକେ କହିବା ପାଇଁ ଚାହେଁ, ଏଇ ଯେଉଁ ଆବହାୱା ବା ଯେଉଁ ମାହୋଲ ସୃଷ୍ଟି ହେଲା ସରକାରଙ୍କ ବିରୁଦ୍ଧରେ, ଇଏ ଯାହା କହୁଛନ୍ତି ଅନ୍ତଃସ୍ରୋତ ବା ଅଣ୍ଡର କରେଣ୍ଟ, ଏ ଯେଉଁ ମାହୋଲଟି ସୃଷ୍ଟି କରିପାରିଲେ ତାକୁ କେତେ ପରିମାଣରେ ବିଜେପି ସଂଗଠନ ଭୋଟରେ ରୂପାନ୍ତରିତ କରିଛି, ସେ ହେଉଛି ପ୍ରଶ୍ନ।
ହଁ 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 ବିଲକୁଲ।
ଯଦି
ଏବଂ ଇଏ ଆପଣ ଗୋଟେ ଲାଇନରେ ଅନେକ କିଛି କହିଦେଲେ। ବୁଥ ଲେଭେଲ ମ୍ୟାନେଜମେଣ୍ଟର କଥା ସବୁବେଳେ କୁହାଯାଉ, ସଂଗଠନ କାହାର ଦୃଢ଼ ଏବଂ ସେଇଟାକୁ ନେଇକି ବୁଥ ଲେଭେଲ ମ୍ୟାନେଜମେଣ୍ଟ କାହାର, ସେ ପରିଚାଳନା କିଏ ଭଲରେ କରିପାରିଛି, ତାର ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତରଟା ଆମେ 4 ତାରିଖ ନେଇ ପାଇଯିବୁ ଏବଂ ଲୋକ ପ୍ରକୃତରେ କ'ଣ ଚାହୁଁଛନ୍ତି।